ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ବନ୍ଧୁ, ଆଜିର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଯାହାକି ରହୁଛି Collectorate and District Magistrate Office ରହୁଛି ନୂଆପଡ଼ା ଡିଷ୍ଟ୍ରିକ୍ଟ। ବନ୍ଧୁ, ଗୋଟେ କଥା କହିବି ଆପଣଙ୍କୁ, ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟିଂ ଚାଲିଛି ଭ୍ୟାକେନ୍ସି। ତ ସବୁ କ୍ୟାପସନ୍ ଏବଂ ସବୁ ଟ୍ୟାଗ୍ ଲାଇନ୍ ଯାହା ବି ମୁଁ ଭିଡ଼ିଓ କରୁଛି ସେମ୍ ରହୁଛି, ତ ଆପଣ କନଫ୍ୟୁଜ୍ ହେବେନି। ଆପଣ ଭିଡ଼ିଓକୁ ଭଲସେ ଯାଇ ଦେଖିବେ କେଉଁ ଡିଷ୍ଟ୍ରିକ୍ଟ ପଚାରିଛି, ତାପରେ ଆପଣ ଆପ୍ଲାଏ କରିବେ। କାରଣ ମୁଁ ଜେନେରାଲି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ କହୁଥିଲି ଆଗରୁ ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ସେମ୍ ପୋଷ୍ଟ ରହୁଛି ଏବଂ ସେମ୍ ଟ୍ୟାଗ୍ ଲାଇନ୍ ରହୁଛି ଭିଡ଼ିଓ ଅପସନ୍ରେ। ତ ଆପଣ କନଫ୍ୟୁଜ୍ ହେବେନି, ଭଲସେ ଦେଖିବେ କ'ଣ ଜବ୍ ପଚାରିଛି, କେଉଁ ଡିଷ୍ଟ୍ରିକ୍ଟ ଆପଣ ପଚାରିଛି। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ଦେଖନ୍ତୁ ବନ୍ଧୁ, ବିଫୋର୍ ଯେଉଁ ଜବ୍ ଅପଡ଼େଟ୍ ଥିଲା, ଯାହାକି ଥିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଥିଲା, ଯାହାକି Office of the Collector and District Magistrate। ବର୍ତ୍ତମାନ ବନ୍ଧୁ ଆସିଛି ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଇଏ ଭ୍ୟାକେନ୍ସି ଫିଲ୍ଅପ୍ ହେଉଛି। ତ ସବୁ ମୋର ଫ୍ରେଣ୍ଡସ୍ମାନଙ୍କୁ ଅନୁରୋଧ କରୁଛି, ସେମାନେ ଭଲସେ ପଢ଼ନ୍ତୁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଲେଖାଯାଇଛି, କାରଣ ସେମ୍ ରହୁଛି, ସେମ୍ ଜବ୍ ଟ୍ୟାଗ୍ ଲାଇନ୍ ରହୁଛି ଏବଂ ଯେଉଁ ଅପସନ୍ ରହୁଛି, ଯେ କ୍ୟାପସନ୍ ରହୁଛି, ସେମ୍ ରହୁଛି। ତ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ତ ପ୍ରିଭିୟସ୍ ଜବ୍ ଥିଲା Office of the Collector District Magistrate Mayurbhanj ଥିଲା, ଯାହାକି ଆଜି ହେଉଛି ଜବ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ରହୁଛି। ସେ ମଧ୍ୟ କହୁଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ଚାଲନ୍ତୁ ଦେଖିବା କ'ଣ କ'ଣ ଲେଖାଯାଇଛି। ଯାହାକି ଶିକ୍ଷା ସହାୟକ ଭ୍ୟାକେଣ୍ଟ ପଡ଼ିଛି ସ୍କୁଲ ଏବଂ ଆଶ୍ରମ manage by SC ST Development Department, Government of Odisha, Nuapada district। Nuapada ଡିଷ୍ଟ୍ରିକ୍ଟରେ ବହୁତ ଡିପାର୍ଟମେଣ୍ଟ ଭ୍ୟାକେଣ୍ଟ ପଡ଼ିଛି ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ସେଠି ସବୁ ଫିଲ୍ଅପ୍ ହେବ, ପୋଷ୍ଟ ଫିଲ୍ଅପ୍ ହେବ। ଯାହାକି ସେ ଲେଖୁଛି, interested candidates may apply plain paper in format opened below, which should be reach office District Welfare Office, Nuapada, through register post ବା ସ୍ପିଡ଼ ପୋଷ୍ଟ। ଏ କହୁଛି ପ୍ଲେନ୍ ପେପରରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଟୋଟାଲ୍ ଯେଉଁ CV ଆପଣ ବନେଇବେ ବା ବାୟୋଡାଟା ବନେଇବେ, ପ୍ଲେନ୍ ପେପରରେ ବନେଇବେ ଏବଂ ତା ତିଆରି କରିକିରି CV ଆପଣ ଏଇ ଆଡ୍ରେସ୍ରେ ଏଇ ଡିପାର୍ଟମେଣ୍ଟ ପାଖରେ ଆପଣ ପହଞ୍ଚିବା ଦରକାର, District Welfare Officer, Nuapada, through register post ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ବିଫୋର୍ 12/7/2018, ଜୁଲାଇ 12 ସୁଦ୍ଧା ଆପଣଙ୍କୁ ଏଇ ଅଫିସ୍ ଆୱାର ଭିତରେ ଆପଣ ପହଞ୍ଚିବା ଦରକାର। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ବାହାରିଛି, କେତେ ପୋଷ୍ଟ ବାହାରିଛି। କାଟାଗୋରୀ ପୋଷ୍ଟ ହେଉଛି ଯାହାକି ରହୁଛି BSc ବା BEd ପାଇଁ ରହୁଛି SC ପାଇଁ ତିନିଟା ପୋଷ୍ଟ, ST ପାଇଁ ଏବଂ ST ପାଇଁ ଗୋଟେ, SC ପାଇଁ ଗୋଟେ ଏବଂ ଜେନେରାଲ ପାଇଁ ଗୋଟେ। ଟୋଟାଲ୍ ହେଉଛି ଛଅଟା ପୋଷ୍ଟ ରହୁଛି। ଠିକ୍ ଅଛି, BA BEd language ଯେଉଁ ଅଛି ତା ପାଇଁ ମଧ୍ୟ SC ପାଇଁ ରହୁଛି, ST ପାଇଁ ଦୁଇଟା, SC ପାଇଁ ନିଲ୍ ଏବଂ ଜେନେରାଲ ପାଇଁ ନିଲ୍, ଟୋଟାଲ୍ ଦୁଇଟା ପୋଷ୍ଟ ରହୁଛି। Arts plus 2 arts CT ବା କମର୍ସ ବା CT, arts CT ଯେଉଁମାନେ କରୁଛନ୍ତି ବା କମର୍ସ CT ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଅଛି, ଯାହାକି SC ମାନଙ୍କ ପାଇଁ। ଟୋଟାଲ୍ ହେଉଛି ST ପାଇଁ ପାଞ୍ଚଟା ପୋଷ୍ଟ, ST ପାଇଁ ST female ପାଇଁ ଗୋଟେ, SC ପାଇଁ ଦୁଇଟା, ଜେନେରାଲ ପାଇଁ ଗୋଟେ, ଟୋଟାଲ୍ ହେଉଛି ନଅଟା ପୋଷ୍ଟ ଅଛି। ଠିକ୍ ଅଛି, ତାପରେ ଆପଣଙ୍କର ଏଲିଜିବିଲିଟି କ'ଣ ଦରକାର ଦେଖନ୍ତୁ ବନ୍ଧୁ। ଗ୍ରାଜୁଏସନ୍ ଥିବା, 50% ମାର୍କ ଥିବା ଦରକାର ବା ଆଣ୍ଡ ଆପଣ ଗୋଟେ ବର୍ଷ BEd କରିବା ଅର୍ BEd କରିବା ଦରକାର ଅର୍ ଗ୍ରାଜୁଏସନ୍ 50% ମାର୍କ ବା ଗୋଟେ ବର୍ଷ BEd special education ଦରକାର ବା +2 କରିଥିବା ଦରକାର ଏବଂ 50 ଇୟର୍ BA BEd ବା BA science BEd କରିବା ଦରକାର। ଏବଂ ଯେଉଁମାନେ ପାସ୍ କରିଛନ୍ତି OTET, ସେମାନଙ୍କ ପାଇଁ ମଧ୍ୟ ଭଲ ଚାନ୍ସ ଅଛି। ଏବଂ ଆପଣଙ୍କର 10thରେ ଓଡ଼ିଆ ଲାଙ୍ଗୁଏଜ୍ ଥିବା ନିହାତି ଦରକାର ବନ୍ଧୁ। ଠିକ୍ ଅଛି, ଦେନ୍ ଆଉ କହିବି, ଯେଉଁମାନେ +2 ସାଇନ୍ସ CT ଏବଂ +2 ସାଇନ୍ସ ଆର୍ଟ୍ସ ବା କମର୍ସ CT କରିଛନ୍ତି, ସେମାନେ 2 ବର୍ଷ କରିବା ଦରକାର, ମିନିମମ୍ ଆପଣଙ୍କୁ 50% ମାର୍କ ରଖିବା ଦରକାର। ଏବଂ ଯେଉଁମାନେ 2 ବର୍ଷ ବା 2 ବର୍ଷ ଡିପ୍ଲୋମା କରିଛନ୍ତି ସିଟିରେ, ଡିପ୍ଲୋମା ଇନ୍ ଏଜୁକେସନ୍ CT କରିଛନ୍ତି ବା ହାୟର ସେକେଣ୍ଡାରୀ ଏଜୁକେସନ୍ କରିଛନ୍ତି, ସେମାନଙ୍କୁ ମଧ୍ୟ 50% ମାର୍କ ରଖିବା ଦରକାର। ଏବଂ ସେମାନେ ମଧ୍ୟ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTETରେ ପାସ୍ କରିବା ମଧ୍ୟ ଦରକାର। ଏବଂ ସେମାନଙ୍କ ସପ୍ତମରେ ମଧ୍ୟ ଓଡ଼ିଆ ଥିବା ଲାଙ୍ଗୁଏଜ୍ ଦରକାର।
ସିଏ ଥିଲା +3 ମାନଙ୍କ ପାଇଁ, ଇଏ ଥିଲା +2 ସିଟି ପିଲାମାନଙ୍କ ପାଇଁ। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଅପସନ୍ ଅଛି, ଆପଣଙ୍କୁ କହିଲି BSc BEd ବା BA BEd ମାନଙ୍କ ପାଇଁ ଏଇ ଏଲିଜିବିଲିଟି ଥିବା ଦରକାର, ଯାହା ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ଏବଂ ଯେଉଁମାନେ +2 ସାଇନ୍ସ ସିଟି ଏବଂ +2 ଆର୍ଟ୍ସ ବିକମ୍ ବା ସିଟି କରୁଛନ୍ତି, ସେମାନଙ୍କ ପାଇଁ ଏଇ କ୍ୱାଲିଫିକେସନ୍ ଥିବା ନିହାତି ଦରକାର। ଆପଣମାନେ ଭିଡ଼ିଓକୁ ପଜ୍ କରନ୍ତୁ, ଡିଟେଲ୍ ପଢ଼ନ୍ତୁ, ସବୁ କିଛି ବୁଝିପାରିବେ। ତାପରେ ମୁଁ କହିବି ଏଜ୍ କଥା କହିବି। ଆପଣଙ୍କୁ 18 ବର୍ଷ ମିନିମମ୍ ଦରକାର, ଯାହାକି 32 ବର୍ଷ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ, 18ରୁ 32 ଯାଏ। ଏବଂ ST, ST ବା SC, ST women ହେଉ ବା ଏକ୍ସ ସର୍ଭିସମ୍ୟାନ୍ ବା SEBC ହେଉ, ସେମାନଙ୍କୁ ଟିକେ ଏଜ୍ 5 ବର୍ଷ ଅଧିକା ମିଳୁଛି। ଏବଂ ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯାହାକି ଆପଣ ରେଜିଷ୍ଟ୍ରେସନ୍ କରି ଦରକାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଠି ଆପଣ ନାମ ଲେଖିବା ନିହାତି ଦରକାର। ଠିକ୍ ଅଛି। ଏବଂ ଡକୁମେଣ୍ଟ କ'ଣ ଆପଣ ଦରକାର ବନ୍ଧୁ? Document: educational qualification certificate along with marksheet ଯାହା ବି ରହୁଛି, 10th, +2, BA, BCom ଯାହା ରହୁଛି ଏବଂ certificate, marksheet, CT, BEd ଯାହା ବି ସିଟି ହେଉ, ବିଇଡ଼ି ହେଉ ବା 2 year diploma in education, special education ହେଉ, ଯେକୌଣସି ଆପଣ ଯାହା କରୁଛନ୍ତି, ତା'ର ମଧ୍ୟ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର। ଯେଉଁ କ୍ୟାଣ୍ଡିଡେଟ୍ ମାନେ +2 diploma in education special କରିଛନ୍ତି, ସେମାନଙ୍କୁ ମଧ୍ୟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଡିପୋଜିଟ୍ କରିବେ। OTET pass certificate ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ବା PH ଅଛନ୍ତି, ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ଦରକାର। Identity card issue by director of sports in case of sports candidate, employment exchange registration number ମଧ୍ୟ ଦରକାର। ଆଫିଡେଭିଟ୍ କରିବା ଦରକାର ଦୁଇଟା ଅରିଜିନାଲ୍, ଯାହାକି ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଅଦର ଡିପାର୍ଟମେଣ୍ଟ ଦ୍ୱାରା ଆଫିଡେଭିଟ୍ ଦୁଇଟା ଅଣ୍ଡରଟେକିଂ କରିବା ଦରକାର ଏବଂ two recent passport size photograph ନିହାତି ଦରକାର ବନ୍ଧୁ। Good quality self address envelope, ଯାହାକି ରିକ୍ୱେଷ୍ଟ ଷ୍ଟାମ୍ପ ମାରିବେ। ଷ୍ଟାମ୍ପ ମାରିକିରି ଆପଣ ଟୋଟାଲ୍ ଡକୁମେଣ୍ଟ ଆଟାଚ୍ କରିକିରି ସେଇ ଆଡ୍ରେସ୍ ଦ୍ୱାରା ଆପଣ ପଠାଇଦେବେ, ଯେଉଁ ଆଡ୍ରେସ୍ ଆପଣ ଉପରେ ମୁଁ କହିଲି ବର୍ତ୍ତମାନ। ବା ଦେଖନ୍ତୁ, ଆପଣଙ୍କୁ ଏଇ କହୁଛି, ଗୋଟେ କାମ କରି ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଯେଉଁ ଅଛି, ସେଠି ଆପଣଙ୍କୁ ଏ PDFଟା ସାୟଦ ସେଣ୍ଡ କରିଦେବି। ଆପଣମାନଙ୍କୁ ଇଜି ହେବ ଯାହାକି ଆପଣମାନେ ଫିଲ୍ଅପ୍ କରିବା ପାଇଁ। ଏଇ ଲାଷ୍ଟ ପେଜ୍ଟା ଆପଣ ନେଇଯିବେ। ଲାଷ୍ଟ ପେଜ୍ଟା ଆପଣ କପି କରି, ପ୍ରିଣ୍ଟ କରି ଏଇଥିରେ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣ ସେଇ ଆଡ୍ରେସ୍ରେ ପଠାଇଦେବେ। ବନ୍ଧୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟ୍ରାଏ କରିବି ଏଇ ଲାଷ୍ଟ ଯେଉଁ ରହିଛି ପେଜ୍ଟା, ଆକୁ ଦେବାକୁ ଟ୍ରାଏ କରିବି। ବା ଆପଣ ମଧ୍ୟ ନିଜେ, ସେ କହିଛି ପ୍ଲେନ୍ ପେପରରେ ମଧ୍ୟ ନିଜେ ବନେଇ ପାରିବେ CV ଗୋଟେ। ତ ବ୍ୟସ୍ତ ହେବାର କିଛି ନାହିଁ। ଯଦି ମୁଁ ଦେବାକୁ ଟ୍ରାଏ କରୁଛି, ଯଦି ନ କରିପାରିଲି, ପ୍ଲିଜ୍ ଆପଣ ପ୍ଲେନ୍ ପେପର୍ ଯେଉଁ CV ବନାଯାଉଛି, ପ୍ଲେନ୍ ପେପରରେ ଆଡ୍ରେସ୍, ନେମ୍, ଯାହା ବି ଆଡ୍ରେସ୍ ରହୁଛି, ଟୋଟାଲ୍ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରି ମଧ୍ୟ ପଠାଇଦେବେ। ଏମ୍ ଦେଖିଦେବେ କ'ଣ କ'ଣ ଲେଖାଯାଇଛି, ସେ ଅନୁସାରେ ଆପଣ ଫିଲ୍ଅପ୍ କରି ପଠାଇ ଦେବେ। ଠିକ୍ ଅଛି, ମୁଁ ଟ୍ରାଏ କରିବି ଆପଣଙ୍କ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଦେବାକୁ। ତ ବନ୍ଧୁ, ଇଏ ଥିଲା ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟର ଯାହାକି ରହୁଛି, Office of the Collector, District Magistrate, Nuapada ରହୁଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେଣ୍ଟ ରହୁଛି। ଆପଣମାନେ ଆପ୍ଲାଏ କରନ୍ତୁ ବନ୍ଧୁ। ଠିକ୍ ଅଛି ବନ୍ଧୁ, ଧନ୍ୟବାଦ। ପୁଣି ଦେଖା ହେବ, ନେକ୍ସଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ନେଇ ଆସିବି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ବନ୍ଧୁ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।